ହ୍ୟାଲୋ ଷ୍ଟୁଡେଣ୍ଟ, ତ ଆଜି ଆମର concept series number 2, concept series 2। ଏଥିରେ ଆଜି ଆମେ ପଢ଼ିବା ସଂଖ୍ୟାର ବିଭାଜ୍ୟତା। ବିଭାଜ୍ୟତା, ସଂଖ୍ୟାର ବିଭାଜ୍ୟତାର ନିୟମ ଅନୁସାରେ ଆମେ ଆଜି ପଢ଼ିବା, ହେଲା। ତ ନେକ୍ସଟ ସ୍ଲାଇଡକୁ ଆମେ ଯିବା। ନେକ୍ସଟ ସ୍ଲାଇଡ ଆମେ ଯିବା। ଚलो ନେକ୍ସଟ ସ୍ଲାଇଡ। ଠିକ, ଯେକୌଣସି ସଂଖ୍ୟାର ପ୍ରତ୍ୟେକ ଗୁଣନୀୟକ ଦ୍ୱାରା ବିଭାଜ୍ୟ, ଯେକୌଣସି ସଂଖ୍ୟା ପ୍ରତ୍ୟେକ ତ ପିଲେ ଯେକୌଣସି ସଂଖ୍ୟା ତାର ପ୍ରତ୍ୟେକ ଗୁଣନୀୟକ ଦ୍ୱାରା ବିଭାଜ୍ୟ। ଏଠି ଯଦି ଆମେ ଗୋଟେ ସଂଖ୍ୟାଟେ ନବା, ମନେକର 25 ହେଲା, ତ ଏଇ 25 କାହା ଦ୍ୱାରା ବିଭାଜ୍ୟ ହବ? ଏହାର ଗୁଣନୀୟକ ଗୁଡ଼ିକ ଦ୍ୱାରା ବିଭାଜ୍ୟ। 25ର ଗୁଣନୀୟକ କଣ କଣ ଆସିବ? 1 ଆସିବ ଗୋଟେ, 5 ଗୋଟେ ଆସିବ, ଆଉ 25 ନିଜେ ଗୋଟେ ଆସିବ, ହେଲା, ଆଉ କିଛି ନାହିଁ। ତ ଏଇ ସଂଖ୍ୟାଟି 1 ଦ୍ୱାରା ବିଭାଜ୍ୟ ହବ, 5 ଦ୍ୱାରା ବିଭାଜ୍ୟ ହବ, 25 ଦ୍ୱାରା ବିଭାଜ୍ୟ ହବ, ହେଲା। ତ ଏଠି କୁହାଯାଇଛି ଯେକୌଣସି ସଂଖ୍ୟା ତାର ଗୁଣନୀୟକ ମାନଙ୍କ ଦ୍ୱାରା ବିଭାଜ୍ୟ ହବ, ହେଲା। ତାପରେ ନେକ୍ସଟ ପଏଣ୍ଟ ଯିବା। ନେକ୍ସଟ ପଏଣ୍ଟ ଆମେ ଦେଖିବା, ହଁ, 2 ଦ୍ୱାରା ବିଭାଜ୍ୟର ନିୟମ, ହେଲା। 2 ଦ୍ୱାରା ବିଭାଜନ ନିୟମ, କେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ, ହେଲା। ଏଇଟା ଜାଣିବା ପୂର୍ବରୁ ପିଲେ ଦେଖ, ଯେକୌଣସି ସଂଖ୍ୟାର ଏକକ ସ୍ଥାନରେ ଯଦି 0, 2, 4, 6, 8 ଥାଏ, ତେବେ ସେହି ସଂଖ୍ୟାଟି 2 ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ବିଭାଜ୍ୟ ହବ, ହେଲା। ଏଟା ହଉଛି 2 ଦ୍ୱାରା ବିଭାଜନ ନିୟମ। ଯେକୌଣସି ସଂଖ୍ୟାର ଏକକ ସ୍ଥାନରେ ଯଦି 0, 2, 4, 6, 8 ରୁହେ, ତେବେ ସେହି ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ। ଏଠି ଆମେ ଦେଖିବା ହେଲା। ଏଠି ଆମ ଲେଖା ଅଛି 1, 5, 7, 0, 2। ତ ଏଇଠି ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହବ ନା ନାହିଁ? ଅବଭିୟସଲି ହବ, କାରଣ ଏକକ ସ୍ଥାନରେ 2 ଅଛି। ସେମିତି ପିଲେ ଦେଖ, ଏଠି 5, 0, 3, 2, 1, 0, ଏହି ସଂଖ୍ୟାଟି ହବ ନା ନାହିଁ 2 ଦ୍ୱାରା ବିଭାଜ୍ୟ? ଅବଭିୟସଲି ହବ, ଏକକ ସ୍ଥାନରେ 0 ଅଛି। ସେମିତି 8, 0, 1, 3, 2, 8, ଏହି ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହବ ନା ନାହିଁ? ଅବଭିୟସଲି ହବ, ଏକକ ସ୍ଥାନରେ 8 ଅଛି। ତ ପିଲେ ଯେତେ ବଡ଼ ସଂଖ୍ୟା ହଉ ନା କାହିଁକି, ଯେତେବେଳେ ଏକକ ସ୍ଥାନରେ 0 ଅଛି, 2 ଅଛି, 4 ଥାଏ, 6 ଥାଏ କିମ୍ବା 8 ଥାଏ, ତେବେ ସେ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ, ହେଲା। ତାପରେ ଆମେ ଦେଖିବା 3 ଦ୍ୱାରା ବିଭାଜ୍ୟର ନିୟମ। ଦେଖିବା ଏଠି 3 ଦ୍ୱାରା ବିଭାଜ୍ୟର ନିୟମ। 3 ଦ୍ୱାରା ବିଭାଜ୍ୟର ନିୟମ କଣ ଅଛି? ଯେକୌଣସି ସଂଖ୍ୟାର ଅଙ୍କମାନଙ୍କର ସମାହାର, ଯେକୌଣସି ସଂଖ୍ୟାର ଅଙ୍କ ଗୁଡ଼ିକର ସମାହାର ଯଦି 3 ଦ୍ୱାରା ବିଭାଜ୍ୟ ହୁଏ, ତେବେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ, ହେଲା। ଏଠି ବୋଲେ ଦେଖ, ଏଠି ମନେକର ଗୋଟେ ସଂଖ୍ୟାଟି ନିଆହେଇଛି 9 0 9 1 0 2, ଏହି ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହବ ନା ନାହିଁ? ତ ପିଲେ ଏଇଟା ଜାଣିବା ପାଇଁ କଣ କରିବା ନା, ଅଙ୍କ ଏଇଟା ଗୋଟେ ଅଙ୍କ, ଏଇଟା ଅଙ୍କ, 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 ହେଲା।
ତ ଏଇ ଯୋଉ ସଂଖ୍ୟାର ପ୍ରତ୍ୟେକ ଅଙ୍କମାନଙ୍କର ସମାହାର, ଅଙ୍କମାନଙ୍କ ସମାହାର ମାନେ 9 ଯୋଗ 1 ଯୋଗ 0 ଯୋଗ 2 ମିଶିଲେ କେତେ ହବ? 9 1 ମିଶିଲେ 10, 0 କିଛି ନାହିଁ, 9 1 10, 2 12। ତ 12 3 ଦ୍ୱାରା ଭାଗ କଲେ କେତେ ଆସିବ? ଭାଗ ହଉଛି କି ନାହିଁ? 12ଟା 3 ଦ୍ୱାରା ବିଭାଜ୍ୟ ହଉଛି ନାହିଁ? ହଉଛି। ସେ ସଂଖ୍ୟାଟି ସମ୍ପୂର୍ଣ୍ଣ 3 ଦ୍ୱାରା ବିଭାଜ୍ୟ ହବ, ହେଲା। ସେମିତି ବେଲେ ଯେକୌଣସି ସଂଖ୍ୟା ଗୋଟେ ନେଇଯାଅ, 3 0 4 1 8 5 7। ଦେଖ, ଏଇ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହବ ନା ନାହିଁ? 3 ଦ୍ୱାରା ବିଭାଜ୍ୟ ହବ ନା ନାହିଁ ଜାଣିବା ପାଇଁ ଏଇ ସବୁ ଅଙ୍କ ଗୁଡ଼ିକ ଯୋଗ କରିଦିଅ। କଣ ହବ? 3 ଯୋଗ 0 ଯୋଗ 4 ଯୋଗ 1 ଯୋଗ 8 ଯୋଗ 5 ଯୋଗ 7। 3 0 3 4 7 8 8 8 16 16, 16 ଆଉ 6 ମିଶେଇଲେ 22, 22 ଆଉ 7 ମିଶେଇଲେ 29। 29 3 ଦ୍ୱାରା ବିଭାଜ୍ୟ ହବ? ହବନି ନା। ତ ଏଇ ସଂଖ୍ୟାଟି ଆମର 3 ଦ୍ୱାରା ବିଭାଜ୍ୟ ହବ ନାହିଁ। ବୁଝିଲ ନା ନାଇଁ? ତାପରେ ଯିବା ନେକ୍ସଟ, 4 ଦ୍ୱାରା ବିଭାଜ୍ୟ ନିୟମ, ହେଲା। ଆଉ ଗୋଟେ କଥା ପିଲେ, ଏଠି ଯୋଉ 3 ଦ୍ୱାରା ବିଭାଜନ ନିୟମ ଆଉ 9 ଦ୍ୱାରା ବିଭାଜନ ନିୟମ ସେମ୍, ହେଲା, ସମାନ। 9 ଦ୍ୱାରା ବିଭାଜନ ନିୟମ କଣ କରିବ ନା ସବୁ ସଂଖ୍ୟା ଦେଖିବ, ମିଶେଇଲା ପରେ ଯଦି ସେଇ ସଂଖ୍ୟାଟି ମିଶେଇଲା ପରେ ଯଦି ସଂଖ୍ୟାଟି ଆମର 9 ଦ୍ୱାରା ବିଭାଜ୍ୟ ହଉଛି, ତାହେଲେ ସଂଖ୍ୟାଟି ଟୋଟାଲ 9 ଦ୍ୱାରା ବିଭାଜ୍ୟ ହବ, ହେଲା। ଏଇ ଯୋଉ ଉପର କେସଟା ଦେଖ, ଏଠି ଆଉ ଗୋଟେ ମୁଁ ଏକ୍ସାମ୍ପଲ ଦଉଛି। 9 8 1, ଏହି ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ହବ ନା ନାହିଁ? ଦେଖ ପିଲେ, ସବୁ ମିଶେଇବା, 9 ଯୋଗ 8 ଯୋଗ 1, 9 ଯୋଗ 8 ଆସେ କେତେ? 17 ପ୍ଲସ୍ 1 ହେଉଛି 18। 18 9 ଦ୍ୱାରା ବିଭାଜ୍ୟ ହବ ନା ନାହିଁ? ଆସିଲେ 2। ତ 18 9 ଦ୍ୱାରା ବିଭାଜ୍ୟ ହଉଛି, ତାମାନେ ଏଇ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ହବ, ହେଲା। ଏଇଟା ହଉଛି 9 ଦ୍ୱାରା 3 ଦ୍ୱାରା ବିଭାଜ୍ୟ ନିୟମ ଗଲା। ତାପରେ ଦେଖିବା ଆମେ 4 ଦ୍ୱାରା ବିଭାଜ୍ୟର ନିୟମ, ହେଲା। କୋଉ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହବ ନା ନାହିଁ ଆମେ ଜାଣିବା। ଯେକୌଣସି ସଂଖ୍ୟାର ଏଠି ଦେଖିବା 4 ଦ୍ୱାରା ବିଭାଜ୍ୟର ନିୟମ, ହେଲା। 4 ଦ୍ୱାରା ବିଭାଜ୍ୟ ନିୟମ କଣ? ଏଠି ଆମେ ଜାଣିପାରିବା ଯେକୌଣସି ସଂଖ୍ୟାର ଶେଷ ଦୁଇ ଅଙ୍କ, ଶେଷ ଦୁଇ ଅଙ୍କ ଯଦି 4 ଦ୍ୱାରା ବିଭାଜ୍ୟ ହୁଏ ତେବେ ସମ୍ପୂର୍ଣ୍ଣ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। କେମିତି? ଦେଖ, ଏଠି ମନେକର ଗୋଟେ ଦିଆହେଇଛି, ଏଠି ଗୋଟେ ବଡ ସଂଖ୍ୟାଟିଏ 5 3 2 1 6 4, ଏଇ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହବ ନା ନାହିଁ? ପିଲେ ଦେଖ, ଏଇ ଯୋଉ ଶେଷ ଦୁଇଟି ସଂଖ୍ୟା, ଏଇ ଦୁଇଟା ସଂଖ୍ୟା ଯଦି 4 ଦ୍ୱାରା ବିଭାଜ୍ୟ ହବ ତେବେ ଟୋଟାଲ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। 64କୁ ଆମେ ଯଦି 4 ଦ୍ୱାରା ବିଭାଜ୍ୟ କରିବା ହବ ନା ନାହିଁ? 4 1 4 ରହିଲା, ଏଠି 2 4 6 24। ତ ଏଇ ସଂଖ୍ୟାଟି ଆମର 4 ଦ୍ୱାରା ବିଭାଜ୍ୟ ହଉଛି। ଲାଷ୍ଟ ଶେଷ ଦୁଇଟି ସଂଖ୍ୟା 64, ଯାହାକି ଆମ 4 ଦ୍ୱାରା ବିଭାଜ୍ୟ ହଉଛି। ତେଣୁ ଏଇ ଟୋଟାଲ ସଂଖ୍ୟାଟି, ଏଇ ଯୋଉ ସଂଖ୍ୟାଟି 5 3 2 1 6 4, ଏଇ ସଂଖ୍ୟାଟି ଆମର 4 ଦ୍ୱାରା ବିଭାଜ୍ୟ ହବ। ବୁଝିପାରିଲେ ନା ନାଇଁ?
ଏମିତି ଭାବରେ ବହୁତ ଯଦି କ୍ୱେଶ୍ଚନ ଆସିବ, ଏମିତି ଭାବରେ କରିବ, ହେଲା। ତାପରେ ଦେଖ ପିଲେ, ନେକ୍ସଟ ହେଲା 5 ଦ୍ୱାରା ବିଭାଜ୍ୟ ନିୟମ। ଏଟା ତ ବହୁତ ଇଜି ନା? 5 ଦ୍ୱାରା ବିଭାଜ୍ୟ ନିୟମ ବହୁତ ଇଜି। 5 ଦ୍ୱାରା ବିଭାଜ୍ୟର ନିୟମ, 5 ଦ୍ୱାରା ବିଭାଜ୍ୟର ନିୟମ। ଯେକୌଣସି ସଂଖ୍ୟାର ଏକକ ସ୍ଥାନରେ ଯଦି 0 ଓ 5 ଥାଏ, ତେବେ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ। ବୁଝିଲ ନା ନାଇଁ? ଯେକୌଣସି ସଂଖ୍ୟାର ଏକକ ସ୍ଥାନରେ ଯଦି 0 ଅଛି କିମ୍ବା 5 ଅଛି, ତାହେଲେ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ। ଯେମିତି ଗୋଟେ ଦେଖିବା ଏଠି ସଂଖ୍ୟା 8 3 2 1 0 5 7 0, ହେଲା। ତେବେ ଏଇ ସଂଖ୍ୟାର ଏକକ ସ୍ଥାନ ଦେଖ ପିଲା, ଏଠି 0 ଅଛି, ତେବେ ସେଇଥିପାଇଁ ଏଇ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ହବ। 5 ଦ୍ୱାରା ବିଭାଜ୍ୟ, 5 ଦ୍ୱାରା ସଂଖ୍ୟାଟି ବିଭାଜ୍ୟ। ସେମିତି ଯେକୌଣସି ସଂଖ୍ୟା 3 5 2 1 0 5 3 2 5, ଏକକ ସ୍ଥାନ ଦେଖ ପିଲା, ଏଠି 5 ଅଛି, ତ ସଂଖ୍ୟାଟି ଟୋଟାଲ 5 ଦ୍ୱାରା ବିଭାଜ୍ୟ, ହେଲା। ତାପରେ ଆମର ନେକ୍ସଟ ଆସିବ 6 ଦ୍ୱାରା ବିଭାଜ୍ୟର ନିୟମ। 6 ଦ୍ୱାରା ବିଭାଜ୍ୟର ନିୟମ ଏଇଟା ବି ବହୁତ ଇଜି। 6 ଦ୍ୱାରା ବିଭାଜ୍ୟର ନିୟମ, 6 ଦ୍ୱାରା ବିଭାଜ୍ୟ ନିୟମ ଦେଖିବା। ଏଠି ମୁଁ ଲେଖୁଛି, ଯେକୌଣସି ସଂଖ୍ୟା ଯେ କିମ୍ବା ଯେଉଁ ସଂଖ୍ୟା ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ, 2 ଓ 3 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ। ବୁଝିଲ ନା ନାଇଁ? ଯେଉଁ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେବ ଏବଂ 3 ଦ୍ୱାରା ବିଭାଜ୍ୟ ହେବ, ସେଇ ସଂଖ୍ୟାଟି ଆମର 6 ଦ୍ୱାରା ବିଭାଜ୍ୟ ହେବ। ଯେଉଁ ସଂଖ୍ୟାଟି ଉଭୟ ବୋଥ 2 ଓ 3 ଦ୍ୱାରା ବିଭାଜ୍ୟ ହବ। ତେବେ ଆମେ ଉଦାହରଣ ଦେଖିବା। ମନେକର ଗୋଟେ ସଂଖ୍ୟାଟି ଦିଆହେଇଛି ଆମର 6 2 5 3 1 0, ହେଲା। ଏଇ ସଂଖ୍ୟାଟି ଦେଖ, ଏଠି ଏକକ ସ୍ଥାନ 0 ଅଛି, ତ ଏଇ ସଂଖ୍ୟାଟି ଆମର 2 ଦ୍ୱାରା ବିଭାଜ୍ୟ, 2 ଦ୍ୱାରା ବିଭାଜ୍ୟ ତ ହବ ନା। ଏବେ ଏଇ ସଂଖ୍ୟାକୁ ମିଶେଇବା, 6 ଯୋଗ 2 ଯୋଗ 5 ଯୋଗ 3 ଯୋଗ 1 ଯୋଗ 0, 8 6 2 ମିଶିଲେ 8, 8 ଆଉ 5 ଆସିଲା 13, 13 ଆଉ 3 ମିଶିଲେ 16, 16 1 ମିଶିଲେ 18। ତ ମିଶେଇଲା ପରେ କେତେ ଆସିବ ଆମର? 18। 18 ତ ଆମର 3 ଦ୍ୱାରା ବିଭାଜ୍ୟ ହେଉଛି, ତାହେଲେ ଏ ସଂଖ୍ୟାଟି ଆମର ଏଇଟା ହେଉଛି 3 ଦ୍ୱାରା ବିଭାଜ୍ୟ। ତେବେ ଏହି ସଂଖ୍ୟାଟି ଯୋଉ 6 2 5 3 1 0 6 ଦ୍ୱାରା ବିଭାଜ୍ୟ ହବ, ହେଲା। ଠିକ ଅଛି ଆମର ନିୟମ। ତାପରେ ଆସିଲା 7 ଦ୍ୱାରା ବିଭାଜ୍ୟର କିଛି ଏମିତି ନିୟମ ନାହିଁ, ସେଇଟା ତମକୁ ଦେଖିବାକୁ ପଡିବ, ହେଲା, ନିଜେ ଭାଗ କରିବାକୁ ପଡିବ, ହରଣ କଲା ପରେ ଜାଣିବ ସେଇଟା 7 ଦ୍ୱାରା ବିଭାଜ୍ୟ ହଉଛି କି ନା ନାହିଁ। ତାପରେ ଆମର ଆସୁଛି 8 ଦ୍ୱାରା ବିଭାଜ୍ୟର ନିୟମ। 8 ଦ୍ୱାରା ବିଭାଜ୍ୟ ନିୟମ।
ବିଭାଜ୍ୟର 8 ଦ୍ୱାରା ବିଭାଜ୍ୟର ନିୟମ। ଏଇଟା ଆମେ ଯୋଉ ଶିଖିଥିଲେ 4 ଦ୍ୱାରା ବିଭାଜ୍ୟର ନିୟମ, କ'ଣ ଶିଖିଥିଲେ ନା ଯୋଉ ସଂଖ୍ୟାର ଯେକୌଣସି ସଂଖ୍ୟାର ଶେଷ ଦୁଇଟି ସଂଖ୍ୟା ଯଦି 4 ଦ୍ୱାରା ବିଭାଜ୍ୟ ହୁଏ ତେବେ ସଂଖ୍ୟାଟି 4 ଦ୍ୱାରା, ତେବେ ସମ୍ପୂର୍ଣ୍ଣ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। ସେହିପରି ଏଠି ଆମେ କହିପାରିବା ଯେଉଁ ସଂଖ୍ୟାର ଶେଷ ତିନୋଟି ସଂଖ୍ୟା, ଯେଉଁ ସଂଖ୍ୟାର ଶେଷ ତିନୋଟି ସଂଖ୍ୟା ନ ଲେଖିକି ଏଠି ଅଙ୍କ ଲେଖିବା ହେଲା। ଆଚ୍ଛା, ଯେଉଁ ସଂଖ୍ୟାର ଶେଷ ତିନୋଟି ଅଙ୍କ 8 ଦ୍ୱାରା ବିଭାଜ୍ୟ ସେହି ସଂଖ୍ୟା ସେହି ବିଭାଜ୍ୟ, ତେବେ ସେହି ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ନା। ଏବେ ମନେକର ମୁଁ ଗୋଟେ ବଡ଼ ସଂଖ୍ୟାଟା ଲେଖିଦଉଛି ଏଠି 8 5 3 2 0 6 4। ଏବେ ପିଲେ ତମେ ଏଇଟା ଦେଖିକି ତ କହିପାରିବନି ନା ଯେ ଏଠି ସଂଖ୍ୟାଟା 8 ଦ୍ୱାରା ବିଭାଜ୍ୟ ହବ କି ନାହିଁ। ସେଥିପାଇଁ ବଡ଼ ସଂଖ୍ୟା ତମ ବହୁତ ମାନେ ଟାଇମ୍ ଲାଗିବ, ବହୁତ ସମୟ ହରଣ କରିବା ପାଇଁ ବହୁତ ସମୟ ଲାଗିବ। ସମୟକୁ କମେଇବା ପାଇଁ କଣ କରିବ ନା ଶେଷ ତିନୋଟି ଅଙ୍କ ଦେଖିବ। ଶେଷ ତିନୋଟି ଅଙ୍କ କଣ ଅଛି? 0 6 4। ଏଇ ସଂଖ୍ୟାଟି 8 ଦ୍ୱାରା ହରଣ ହବ ନା ନାହିଁ? 8 ଦ୍ୱାରା ବିଭାଜ୍ୟ ହବ ନା ନାହିଁ? ଦେଖ ପିଲେ, 8 ଦ୍ୱାରା ଭାଗ ଦେଲେ କଣ 0 ଆଗରେ ରହିବା ନ ରହିବା ସମାନ, ତ 8 ଗୁଣନ 8 ଆସିଲା 64। ତ ଲାଷ୍ଟ ତିନୋଟି ସଂଖ୍ୟା ଆମର 8 ଦ୍ୱାରା ବିଭାଜ୍ୟ ହେଉଛି। ତେବେ ଏଇ ସଂଖ୍ୟାଟି ଟୋଟାଲ ଏଇ ସଂଖ୍ୟାଟି ମୋଟ ଉପରେ 8 ଦ୍ୱାରା ବିଭାଜ୍ୟ ହେଲା, 8 ଦ୍ୱାରା ବିଭାଜ୍ୟ। ତାପରେ ଶେଷ ରହିଲା ଆଉ ଗୋଟେ ଜିନିଷ 10 ଦ୍ୱାରା, ହଁ 10 ଦ୍ୱାରା ବିଭାଜନ ନିୟମ। ତ ଏଇଟା ହଉଛି ବିଲକୁଲ ଇଜି। 10 ଦ୍ୱାରା ବିଭାଜ୍ୟର ନିୟମ, ବିଭାଜ୍ୟର ନିୟମ ନା ପିଲେ ଏଠି ଦେଖ, ଏଇଟା ବହୁତ ଇଜି, ଏଇଟା ଗୋଟେ ଲାଇନରେ ସରିଯିବ। ଯେଉଁ ସଂଖ୍ୟାର ଏକକ ସ୍ଥାନରେ ଶୂନ୍ୟ ଅଛି, ସେହି ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ। ବୁଝିଲ ନା ନାଇଁ? ତ ପିଲେ ଏତିକି ଅଛି କଥା, ଏତିକି ନିୟମ ମନେ ରଖିଥାଅ, ହେଲେ ଯେକୌଣସି କ୍ୱେଶ୍ଚନ, ଯେକୌଣସି ପ୍ରଶ୍ନ ଯଦି ଆସେ ସହଜରେ କରିପାରିବ ହେଲା। ଆଉ ଏଇଟା ତମ ସମୟକୁ ବହୁତ ସେଭ୍ କରିବ ହେଲା। ତ ଆଜିର କ୍ଲାସ୍ ଏତିକି, ନେକ୍ସଟ କ୍ଲାସରେ ଦେଖିବା ଆଉ ଗୋଟେ କନସେପ୍ଟ ସହିତ। ଠିକ ଅଛି, ତେବେ ଟେକ୍ କେୟାର,